ନମସ୍କାର। ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଉପରେ ଆସନ୍ତାକାଲି ଗୁଳିମାଡ଼ ହେଇଛି। ସେ ଗୁଳିମାଡ଼ କରିଛନ୍ତି ଖୋଦ୍ ଗୃହ ବିଭାଗର କର୍ମଚାରୀ, ମାନେ ଖାକି ବାଲା, ଖାକି ବର୍ଦ୍ଦି ବାଲା। ଖାକି ବାଲା ଆଉ ବିଶ୍ୱାସ କରିପାରୁନାହାନ୍ତି ଧଳା କୁର୍ତ୍ତା ବାଲାଙ୍କୁ, ଧଳା କୁର୍ତ୍ତା ପଞ୍ଜାବୀ ବାଲାଙ୍କୁ। ସେଇଥିପାଇଁ ଗୁଳିମାଡ଼ ହେଲା। କାରଣ ଯାହା ବି ଆପଣମାନେ କହିପାରନ୍ତି, କାରଣ ଯାହା ବି ଥାଉ, ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। କିନ୍ତୁ ଆସନ୍ତାକାଲିଠୁ ମିଡ଼ିଆରେ ଯେଉଁ ଚର୍ଚ୍ଚା ଚାଲିଛି ନବ ଦାସଙ୍କୁ ନେଇକି, ଓଡ଼ିଶାରେ ଆଜ୍ଞା ଏଟା ପ୍ରଥମ ନୁହେଁ। ଏଇଭଳି କେତେଜଣ ନେତା ମନ୍ତ୍ରୀ ଗୁଳି ଖାଇଛନ୍ତି ଏବଂ ଶହୀଦ ହେଇଛନ୍ତି। ତାଙ୍କ ଭିତରୁ ଜଣେ ନବ ଦାସ। ମୋ କହିବାର କଥା, ନ୍ୟୁଜ୍ର ମାନେ ବାଇଟ୍ ଉପରେ ବାଇଟ୍ ବାଜୁଛି ନବ ଦାସଙ୍କର। ଆପଣମାନେ କୁହନ୍ତୁ, ନବ ଦାସ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀ, ସେ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଆପଣମାନେ ଜାଣିଥିବେ, କୋଭିଡ଼ ସମୟରେ, କୋଭିଡ଼ ସିଚୁଏସନ୍ ସମୟରେ ଲୋକମାନେ କେତେ ହଇରାଣ ନ ହୋଇଛନ୍ତି। ଖାଇବାକୁ କିଏ ପାଇନି, କିଏ ବି ଖାଇନି। କିନ୍ତୁ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ସେ କୋଭିଡ଼ ସିଚୁଏସନ୍ରେ ସିଏ ଗାଡ଼ି କିଣୁଛନ୍ତି। ମାନେ ପଇସା ସବୁ ସ୍ୱାସ୍ଥ୍ୟମନ୍ତ୍ରୀ ପାଖକୁ ଆସିଲା କେମିତି? ଆମରି ଓଡ଼ିଶାର ହିଁ ଖଣି ପାଣିକି ଲୁଟି ମାନେ ଗାଡ଼ି କିଣିବାରେ ବ୍ୟସ୍ତ। ଆପଣମାନେ କୁହନ୍ତୁ, ନବ ଦାସଙ୍କ ଉପରେ ଗୁଳିମାଡ଼ ଯିଏ ବି କରିଛି, ଯେଉଁ ସ୍ୱାର୍ଥ ପାଇଁ କରିଛି, ଠିକ୍ ନା ଭୁଲ? ଓଡ଼ିଶାର ଯଦି ଖାଇବାକୁ ପାଉନାହାନ୍ତି, କିନ୍ତୁ ମହାରାଷ୍ଟ୍ରରେ ଯାଇ କୋଟିଏ ଟଙ୍କାର ସୁନା କଳସ ଉପହାର ଦିଆଯାଉଛି। ଯଦି କୋଟିଏ ଟଙ୍କାର ଗରିବ ଲୋକଙ୍କୁ ଖାଇତେ ଦିଆହେଇଥାନ୍ତା, ଆପଣମାନେ କୁହନ୍ତୁ କେତେ ଉନ୍ନତି ନ ହେଇଥାନ୍ତା କିମ୍ବା ଭଲ ନ ହେଇଥାନ୍ତା? ଏ ସେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ରାୟଗଡ଼ା କାଶୀପୁରରେ ଯେତେବେଳେ ରୋଗ ବ୍ୟାପିଥିଲା, ଲୋକମାନେ ଛଟପଟ ଡାକି ଡାଇରିଆରେ ପଡ଼ୁଥିଲେ, ସେତେବେଳେ ଭିଜିଟିଂରେ ଯାଇଥିଲେ ଏ ସ୍ୱାସ୍ଥ୍ୟମନ୍ତ୍ରୀ। ଆପଣମାନେ ଦେଖନ୍ତୁ, ଲୋକଙ୍କ କଥା ଶୁଣିବା ବଦଳରେ କେମିତି ପଳେଇ ଆସୁଛନ୍ତି, ଆପଣ ଟିକେ ଦେଖନ୍ତୁ।
ଆଜି ପର୍ଯ୍ୟନ୍ତ ଗୋଟେ ମେଡିକାଲରେ ଗୋଟେ ଡକ୍ଟର ରହିପାରିଲେନି ସାର୍। ଆଜି ପର୍ଯ୍ୟନ୍ତ ଜଣେ ମରିଗଲେ ଦେଖନ୍ତୁ, ମନ୍ତ୍ରୀ ଯନ୍ତ୍ରୀ ବି ଏବେ ଆପଣମାନେ ଏବେ ହିଁ ଆସୁଛନ୍ତି। ଯେତିକି ପ୍ରୋବ୍ଲେମ ହେଲା ଆଜି
ଗୋଟେ ସାର୍ ମେଡିକାଲ କରିଛି, ସେଠି ଖାଲି ଫାସିଲିଟି ବହୁତ ହଉଛି ସାର୍।
ମନ୍ତ୍ରୀ ହଉଛନ୍ତି।
କୌଣସି ଲୋକାଲ ଲୋକ ପାଇଁ ସୁବିଧା କିଛି କୌଣସି ନାହିଁ ସାର୍।
ରୁହନ୍ତୁ ଟିକେ, ଶୁଣିକି ଯାଆନ୍ତୁ ନା।
ସାର୍।
ଦେଖିଲେ ତ, ଆମ ଏ ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶା ପାଇଁ କିଛି କରିନାହାନ୍ତି, ନିଜ ସ୍ୱାର୍ଥ ପାଇଁ ନିଜେ ଲଢ଼ନ୍ତି। ମାନେ ଆପଣମାନେ ଜାଣିଥିବେ, ବିଜୁ ଜନତା ଦଳର ଯଦି କିଏ ଧନୀ ମନ୍ତ୍ରୀ, ଏ ନବ ଦାସ। ନବୀନ ପଟ୍ଟନାୟକ ପରେ ପରେ ଏ ନବ ଦାସ ହେଉଛନ୍ତି ପୁରା ଧନୀ ବିଶିଷ୍ଟ ମନ୍ତ୍ରୀ। ଆପଣମାନେ କୁହନ୍ତୁ, ଏ ଧନୀ କେମିତି ହେଲେ? ଆମରି ଖଣି ପାଣିକୁ ବିକି ଭାଙ୍ଗି ଏମାନେ କୋଟି କୋଟି ଟଙ୍କା ରୋଜଗାର କରି ଧନୀ ହେଇଛନ୍ତି। ଏଇଭଳିଆ କେତେଜଣ ବିବାଦୀୟ ମନ୍ତ୍ରୀ ଆଉ MLA ମାନେ ବିଜୁ ଜନତା ଦଳର ଅଛନ୍ତି। ତାଙ୍କ ପାଳି ବି ଧୀରେ ଧୀରେ ଏଇରକମ ହେଇକି ପଡ଼ିବ ନା? ଆପଣମାନେ କ'ଣ କହୁଛନ୍ତି? ଆପଣମାନେ ଭାବନ୍ତୁ, ଆପଣମାନେ କମେଣ୍ଟରେ କୁହନ୍ତୁ, ଏ ଗୁଳି ମାଡ଼ଟା ଠିକ୍ ହୋଇଛି ନା ଭୁଲ? ଆପଣମାନେ ଯେତିକି ନ୍ୟୁଜ୍ର ବାଜୁଛି ନବ ଦାସଙ୍କ ବାଇଟ୍, ଆପଣମାନେ କମେଣ୍ଟ ସେକ୍ସନ୍ ଯାଇ ଦେଖନ୍ତୁ, 90% ଲୋକେ କହୁଛନ୍ତି ମରିଯାଇଛି ଭଲ ହେଇଛି। ତା କାରଣ ମୁଁ ଜାଣିକି ଆପଣ କହିବେ, କିନ୍ତୁ 90% ଲୋକ କହୁଛନ୍ତି ମରିଯାଇଛି ଭଲ ହେଇଛି। ଯାହା ବି ହେଉ, ଆମ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଚାଲିଗଲେ, ବହୁତ ଅତ୍ୟନ୍ତ ଦୁଃଖିତ। କିନ୍ତୁ ଓଡ଼ିଶା ପାଇଁ ଏତିକି ଦୁଃଖ ରହିଗଲା, ଓଡ଼ିଶା ପାଇଁ ସେ କିଛି କରିନାହାନ୍ତି ନାହିଁ।